କରୋନା ବଟିକା ମୋଲନୁପିରାଭିରକୁ ବ୍ରିଟେନର ମଞ୍ଜୁରୀ। ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ରୋଗୀଙ୍କ ପାଇଁ ସାଜିବ ସଞ୍ଜୀବନୀ। ଜରୁରୀ ବ୍ୟବହାର ପାଇଁ ଅନୁମତି ଲୋଡ଼ିଲା ଆମେରିକା। ମର୍କ ସହ ଅନୁବନ୍ଧିତ କଲେ ଭାରତର 5 କମ୍ପାନୀ। ଦେବଭୂମିରେ ଦିବ୍ୟ ଦର୍ଶନ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାବା କେଦାରନାଥଙ୍କ ଦର୍ଶନ ପରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। କମୁଛି ସଂକ୍ରମଣ, କମୁଛି ବିପଦ। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସ୍ଥିତି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ବାକି ଜିଲ୍ଲାରେ 1% ତଳେ ଟିପିଆର୍। ସଂକ୍ରମଣଙ୍କ ମଧ୍ୟରେ 18ରୁ 40 ବର୍ଷ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଣି ଚେତାଇଲେ, କହିଲେ ଢିଲା ହେଲେ ଆସିପାରେ ବିପଦ। ଭୁବନେଶ୍ୱରରେ ମା ଓ ଝିଅଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପାଇଁ ମହିଳା ବେଶରେ ପଶିଥିଲା ମାଷ୍ଟର ମାଇଣ୍ଡ। ମା ଓ ଝିଅଙ୍କ ସାହସ ଯୋଗୁଁ ଫେଲ୍ ହେଲା ପ୍ଲାନ୍। ସହକର୍ମୀ ସହ ମିଶି ଆଗରୁ ରଚିଥିଲା ଯୋଜନା। ଉଭୟ ଗିରଫ। ଡିସିପି କହିଲେ ଲୋନ୍ରେ ବୁଡ଼ିଛି ଅଭିଯୁକ୍ତ। ଆଇସିସି ଟି20 ବିଶ୍ୱକପ୍ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନାମିବିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ସ୍କଟଲାଣ୍ଡ ଟକ୍କର। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଟିମ୍ ଇଣ୍ଡିଆକୁ ଆବଶ୍ୟକ ବୃହତ୍ ବିଜୟ।